ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ କହିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ଆଜି ହେଉଛି ରଥଯାତ୍ରା। ତ ମୁଁ ଆସିଥିଲି ଟିକେ ମାର୍କେଟ, କପଡ଼ା ଦେଇଥିଲି ସିଲେଇବା ପାଇଁ। ତ ଏଇଠି ଦେଖିଲି ମନ୍ଦିରରେ ଆଳତି ହେଉଛି। ଏଇଟା ହେଉଛି ବିଡ଼ିଏର ହନୁମାନ ମନ୍ଦିର। ତ ସେଇଠି ସନ୍ଧ୍ୟା ଆଳତି ହେଉଥିଲା, ତ ମୁଁ ଟିକେ ବସିଗଲି। ତ ବସିଥିଲି ଯେହେତୁ, ତ ଟିକେ ଭିଡ଼ିଓ ବି ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଆପଣମାନେ ବି ଦେଖନ୍ତୁ ସନ୍ଧ୍ୟା ଆରତି କେମିତି ହେଉଛି। ବହୁତ ହି ବଢ଼ିଆ ଲାଗିଲା। ମୁଁ ବହୁତ ସମୟ ବସିଗଲି ସେଠି, 15-20 ମିନିଟ୍। ତାପରେ ମୁଁ କପଡ଼ା ଦେଇଥିଲି ତ ସିଲେଇ କରିବା ପାଇଁ, ତାକୁ ନେଇକି ଆସିଲି। ଆଜି ହେଉଛି ରଥଯାତ୍ରା, ତ କଲୋନୀରେ ବି ରଥଯାତ୍ରା ମାନେ ହେଉଛି। ତ ମୁଁ ତ ଦେଖିପାରିଲିନି, ଖରାବେଳେ ଦ୍ୱିପହରେ ଶୋଇପଡ଼ିଥିଲି। ତ ଆପଣମାନଙ୍କୁ ସେଇଟା ବି ଟିକେ ଦେଖେଇଦେବି। ମାନେ ରାତିରେ ୱାକ୍ କଲା ଟାଇମ୍ରେ ନା ରଥ ଥିଲା, ତ ସବୁ ମୁଁ ସେଇଠି ଟିକେ ଭିଡ଼ିଓ କରିଦେଇଥିଲି, ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଆମ କଲୋନୀରେ କେମିତି ରଥଯାତ୍ରା ସେଲିବ୍ରେଟ୍ ହେଉଛି। ଯେଉଁଦିନ ବାହୁଡ଼ା ହେବ ନା, ସେଦିନ ମୁଁ ଆପଣମାନେ ପ୍ରପର୍ ଭିଡ଼ିଓ ବନେଇବି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମମାନଙ୍କର ଡିନର୍ ସରିଲା ପରେ ଆମମାନେ ବାହାରି ଯାଇଥିଲୁ। ଏଇଟା ହେଉଛି ଆମ କଲୋନୀର ଜଗନ୍ନାଥ ମନ୍ଦିର। କେତେ ବଡ଼ ସୁନ୍ଦର ମନ୍ଦିରଟେ। ଏଠି ତ ତ୍ରିଶା ଆମେ ଛୋଟ ଥିଲାବେଳେ ମୁଁ ସବୁବେଳେ ଆକୁ ନେଇକି ଆସେ, ଏଇଠି ଖେଳାଏ, ଯାଏ। କିନ୍ତୁ ଏବେ ତ ଆଉ ଟାଇମ୍ ହିଁ ହେଉନି। ସବୁବେଳେ ଦେଖେ, ସବୁବେଳେ ଯାଏ ସେ ରାସ୍ତାରେ, ବଟ୍ କେବେ ବି ମୁଁ ମନ୍ଦିର ଭିତରକୁ ଆଉ ଯାଇପାରେନି କି ଏମିତି ଟିକେ ବସିବା ପାଇଁ କି ଦର୍ଶନ କରିବା ପାଇଁ। ହଁ, ସାବିତ୍ରୀ ଦିନ ଯାଇଥିଲି। ତ ଏଇଟା ଦେଖନ୍ତୁ ଶିବ ମନ୍ଦିରଟା, ଆଉ ଏଇଠି ଅଛନ୍ତି ଏ ସାଇଡ଼୍ରେ ମାଉସୀ ମା ମନ୍ଦିର। ତ ଏଇଠି ଅଛନ୍ତି ଆମର କାଳିଆ ଠାକୁରେ। ଏଠି ଚାଲ ଟିକେ ଦେଖିବା। ଏଠି ଦେଖନ୍ତୁ, ଆମର ନା ଏଇଟା ହେଉଛି ସବୁଠୁ ଫେଭରେଟ୍ ଜାଗା। ଯେତେବେଳେ ଆମେ ରାତିରେ ୱାକ୍ କରୁନା, ଏଇଠି ଆସିକି ଆମେ ଏ ଟର୍ଣ୍ଣିଂରେ ବସୁ, କାହିଁକିନା ଏଇଟା ପଶ୍ଚିମ ମୁହଁଟା ବହୁତ ସୁନ୍ଦର ପବନ ବାଜେ। ତ ଏଇଠି ଆମେ ସବୁ ବସିଛୁ। ଏଇଠି ମିନିମମ୍ 15ରୁ 20 ମିନିଟ୍ ବସୁ। ତ ବସିଛୁ, ଆଉ ଏଇଠି ତ୍ରିଶାମ ଦିଶାମ ଟିକେ ଖେଳନ୍ତି, ମସ୍ତି କରନ୍ତି। ଦେନ୍ ଆମେ ଯାଉ ଘରକୁ। ତାପରେ ବାସ୍ ପାଣି ଫାଣି ପିଇ ଦେଇକି ଶୋଇପଡ଼ିବା କଥା। ତ ଏଇଠି ଏମାନେ ସବୁ ଖେଳୁଛନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ରହୁଛି friends, tata, bye bye, good night.